ରାହୁଲ ଜୀ ସେବକ ଅନୁଷ୍ଠାନ ପକ୍ଷରୁ ଗରିବ ଲୋକଙ୍କୁ ପଲିଥିନ୍ ଓ ବିଦ୍ୟୁତ ବଲ୍ବ ପ୍ରଦାନ। ଶୁକ୍ରବାର ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ଯୋଗୁଁ ଅନେକ ଗରିବ ଲୋକଙ୍କ ଘରର ଚାଳ ଛପର ଏବଂ ଟିଣ ଆଜବେଷ୍ଟ ଉଡ଼ିଯିବା ସହିତ ଗଛର ଡାଳ ଭାଙ୍ଗି 8 ଘଣ୍ଟା ଧରି ବିଦ୍ୟୁତ ସରବରାହ ବ୍ୟାହତ ହୋଇଥିଲା। ଏନେଇ ସିଏମ୍ସି 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ସେବକ ଅନୁଷ୍ଠାନକୁ ଲୋକମାନେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଖବର ପାଇ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଏବଂ ତାଙ୍କ ଅନୁଷ୍ଠାନର ସଦସ୍ୟ ପ୍ରକାଶ ଚନ୍ଦ୍ର ନାୟକ, କାଳନ୍ଦୀ ପରିଡ଼ା, ଲିଟନ ବେହେରା ପ୍ରମୁଖ 58 ନମ୍ବର ୱାର୍ଡର ଚାଳ ଛପର ଉଡ଼ିଯାଇଥିବା ଲୋକଙ୍କ ଘରେ ପହଞ୍ଚି ପଲିଥିନ୍ ପ୍ରଦାନ କରିବା ସହିତ ବିଦ୍ୟୁତ ଲାଇଟ୍ କଟିଲେ ଅନ୍ଧାରରୁ କିଛି ସମୟ ବର୍ତ୍ତିବା ପାଇଁ 4 ଘଣ୍ଟା ଚଳୁଥିବା ବିଦ୍ୟୁତ ବଲ୍ବ ପ୍ରଦାନ କରିଥିଲେ। ଏଥିରେ ତୁଷାରକାନ୍ତ ମହାପାତ୍ର ପ୍ରମୁଖ କର୍ପୋରେଟର ଶ୍ରୀ ପରିଡ଼ାଙ୍କୁ ସହଯୋଗ କରିଥିଲେ। କର୍ପୋରେଟରଙ୍କ ରାତିରେ ଏଭଳି ସାହାଯ୍ୟ ସହଯୋଗକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଜନାର୍ଦ୍ଦନ ପରିଡ଼ା, 58 ନମ୍ବର ୱାର୍ଡ଼ର ସେବକ।
ଆଜି ଯେଉଁ ପଲିଥିନ୍ ଆଉ ଇଲେକ୍ଟ୍ରିକ୍ ବଲ୍ ଯୋଗାଇ ଦେଲେ, ଉଦ୍ଦେଶ୍ୟ ଏହାର କ'ଣ ଥିଲା?
ଉଦ୍ଦେଶ୍ୟ ଆଜ୍ଞା ଏଇଆ ଥିଲା, ଯେହେତୁ କାଳବୈଶାଖୀ ଆସୁଛି, ମାନେ ଏତେ ଜୋର ଆଜି ହେଇଛି ପବନଟା, ପୁରା ଫନି ବାତ୍ୟା ଭଳିଆ। ଆମର ଆଖାପାଖି ଯେତିକ ଆଜିକା ଦିନରେ ଆମର 58 ୱାର୍ଡ଼ରେ ଚାଳ ଘର ଅଛି କିମ୍ବା ଟିଣ ଘର ଅଛି, ପ୍ରାୟ ଘର ସବୁ ଉଡ଼ିଯାଇଛି। ତ ଯେହେତୁ ଗୋଟେ ଆମର କମ୍ପ୍ଲେନ୍ ଗ୍ରୁପ୍ ଅଛି 58 ନମ୍ବର ୱାର୍ଡ଼ର ସ୍ୱାଭିମାନୀ ଗ୍ରୁପ୍, ଯାହା ସହିତ ବ୍ୟକ୍ତିଗତ ଆମର ଅଫିସ୍ ଫୋନ୍କୁ ଦୁନିଆ ଫୋନ୍ ଆସିଲେ, ଆମର ଯେଉଁ ସେବା ଟିମ୍ ଅଛନ୍ତି, ଏଠି ଭାଇ ଅଛନ୍ତି, ଏଠି କାଳୁବାବୁ ଅଛନ୍ତି, ଆଉ ଏମିତି ବହୁତ ଅନେକ ପ୍ରତ୍ୟେକ ସାହିରେ ମୋର ଅଛନ୍ତି। ସେ ଫୋନ୍ କଲେ ଏଇ ଏଇ ଜାଗାରେ ଏଇ ଏଇ ଲୋକଙ୍କର ଅସୁବିଧା ହେଇଛି। ଆମେ ତତ୍କାଳୀନ ସଙ୍ଗେ ସଙ୍ଗେ 5-7 ଜଣ ଏକାଠି ହେଇ ବର୍ଷାରେ ଯାଇକି ତାଙ୍କୁ କିଛି ପଲିଥିନ୍, ଯେଉଁମାନଙ୍କ ଘର ଆକ୍ଚୁଆଲି ଉଡ଼ିଛି, ସମସ୍ତଙ୍କର ତ ଦେଇନି, ଯାହା ଯେଉଁ ଘର ଉଡ଼ିଛି ସେମାନଙ୍କ ଘରେ ଦିଆହେଇଛି। ଏବଂ ପଲିଥିନ୍ ଦେଲା ପରେ ମଧ୍ୟ ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ଅଧା ପଲିଥିନ୍ ବଣ୍ଟା ହେଇଛି, ଦେଖିଲା ବେଳକୁ ଲୋକଙ୍କ ଘର ମାନେ ପୁରା ଅନ୍ଧକାରମୟ, ଆଉ ଯେଉଁ ଜାଗାରେ ସେମାନେ ଅଛନ୍ତି ସାପ ଜନ୍ତୁ ଜନ୍ତା ଏମିତିଆ ଜାଗାରେ ସବୁ ଅଛନ୍ତି। ତେଣୁ କରିକି ଆମେ ମନରେ ଯୋଜନା କଲେ, ପିଲାମାନେ କହିଲେ, ଭାଇମାନେ କହିଲେ ଆମେ ବଲ୍ ଦେବା। ଲାଇନ୍ ଗଲା ପରେ ଗୋଟେ ବଲ୍ 4 ଘଣ୍ଟା କାଳ ଜଳୁଛି, ସେ ବଲ୍ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
କେତେ ପରିବାରକୁ ଦେଲେ ବଲ୍?
ତଥାପି ଆମର ପାଖାପାଖି 30-35ଟି ଭଳିଆ ପରିବାରକୁ ଦିଆଯାଇଛି। ଆଉ ବାଣ୍ଟି ହେଲାନି, 11:30 ରାତି ହେଲାଣି। ଆଉ କାଲି ଯାହା ଦେଖିବା ବ୍ୟବସ୍ଥା କରିବା। ଆଉ ପଲିଥିନ୍ ମଧ୍ୟ ଦେଇଛୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।